ଦର୍ଶକ ବନ୍ଧୁ, ପୂଜା ପାଠ ଏବଂ ପ୍ରାର୍ଥନା କରିବା ବହୁତ ଭଲ ଲାଭଦାୟକ ହୋଇଥାଏ। ଆଉ ଯେଉଁ ଲୋକ ନିଷ୍ପାପ ହୃଦୟ ଓ ଭକ୍ତିର ସହ ଭଗବାନଙ୍କୁ ମନେ ପକାନ୍ତି, ସେ ଲୋକଙ୍କ ଉପରେ ଭଗବାନଙ୍କ କୃପା ଦୃଷ୍ଟି ପଡ଼ିଥାଏ। ଦୈବିକ ଶକ୍ତିର ସାହାଯ୍ୟରେ ଲୋକମାନେ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି ଏବଂ ଯାହା ଇଚ୍ଛା କରନ୍ତି ସେସବୁ ମିଳିଥାଏ। ଦୈବିକ ଶକ୍ତିକୁ ପୂଜା ପାଠ କରି ହାସିଲ କରିହେବ। ପୂଜା ପାଠ କରିବା ପରେ ଆପଣଙ୍କ ଉପରେ ଭଗବାନଙ୍କ କୃପା ହୋଇଥାଏ କି ନାହିଁ, ଆଉ ଆପଣଙ୍କ ସହିତ ଦୈବିକ ଶକ୍ତି ଅଛି କି ନାହିଁ, ଏହା ସହଜରେ ଜଣାପଡ଼ିଥାଏ। ଯେଉଁ ଲୋକଙ୍କ ଉପରେ ଦୈବିକ ଶକ୍ତି ହୋଇଥାଏ, ତାକୁ ଆମେ ଏଠି କହିବୁ କି କିପରି ସଂକେତ ଦ୍ୱାରା ଜଣାପଡ଼ିଥାଏ କି ଆମେ ଆପଣଙ୍କୁ କହିବୁ କି କିପରି ଆପଣ ଦୈବିକ ଶକ୍ତି ଆପଣଙ୍କ ସହିତ ଅଛି କି ନାହିଁ ସେ ବିଷୟରେ ଜାଣିବେ। ପ୍ରଥମ ହେଲା, ଯେଉଁ ଲୋକଙ୍କ ଆଖି ସବୁଦିନ ସକାଳେ 3ଟାରୁ 5ଟା ଭିତରେ ଆପଣଙ୍କ ଆଖି ଖୋଲି ଯାଇଥାଏ, ଆପଣଙ୍କ ସହ ଦୈବୀ ଶକ୍ତି ଥାଏ। ଶାସ୍ତ୍ର ଅନୁସାରେ ସେ ସମୟରେ ଦେବତାମାନେ ଉଠନ୍ତି। ଯେଉଁମାନଙ୍କ ଆଖି ସକାଳ 3ଟାରୁ 5ଟା ଭିତରେ ଖୋଲିଯାଏ, ସେମାନଙ୍କ ସହ ଦୈବିକ ଶକ୍ତିର ବାସ ଥାଏ ବୋଲି କୁହନ୍ତି। କୁହାଯାଏ କି ଏମିତି ଦୁନିଆରେ ମାତ୍ର 13% ଲୋକ ସକାଳୁ ଉଠିଥାନ୍ତି। ଦ୍ୱିତୀୟରେ, ଯେଉଁମାନଙ୍କୁ ସବୁବେଳେ ନିଜ ସ୍ୱପ୍ନରେ ଭଗବାନଙ୍କ ଦର୍ଶନ ହୋଇଥାଏ, ସେମାନଙ୍କ ଉପରେ ଭଗବାନଙ୍କ କୃପା ଦୃଷ୍ଟି ରହିଥାଏ। ଯଦି ଆପଣ ସ୍ୱପ୍ନରେ ମନ୍ଦିର କିମ୍ବା ଦେବସ୍ଥାନ ଦେଖନ୍ତି, ତାହେଲେ ଆପଣ ଜାଣିବେ କି ଆପଣଙ୍କ ଉପରେ ଦୈବିକ ଶକ୍ତି ବହୁତ ପ୍ରସନ୍ନ ଅଛନ୍ତି ବୋଲି ଜାଣିବେ। ଯେଉଁ ଲୋକଙ୍କୁ ଆକାଶରେ ଉଡ଼ିବାର ସ୍ୱପ୍ନ ଆସେ, ସେମାନଙ୍କ ଉପରେ ଭଗବାନଙ୍କ କୃପା ହୋଇଥାଏ। ସ୍ୱପ୍ନରେ ଆକାଶରେ ଉଡ଼ିବାର ଅର୍ଥ ହେଲା କି ଆପଣ ଦୈବିକ ଶକ୍ତିର ଛାୟାରେ ଅଛନ୍ତି, ଯେଉଁମାନେ ଆପଣଙ୍କ ରକ୍ଷା କରନ୍ତି। ଚତୁର୍ଥରେ ହେଉଛି, ସ୍ୱପ୍ନରେ ଦେବୀ ଦେବତାଙ୍କ ସହ ବାର୍ତ୍ତାଳାପ କରିବା ଶୁଭ ହୋଇଥାଏ ଏବଂ ତାଙ୍କ ସହ ଦୈବିକ ଶକ୍ତି ଥାଏ। ଆପଣ ଯଦି ସବୁବେଳେ ମନରେ ଖୁସିରେ ଥାଆନ୍ତି, ତାହେଲେ ଆପଣଙ୍କ ସହ ଦୈବିକ ଶକ୍ତି ଅଛନ୍ତି। ଏହି ଶକ୍ତି ଆପଣଙ୍କ ଜୀବନରେ କୌଣସି ପ୍ରକାର କଷ୍ଟ ଆସିବାକୁ ଦିଅନ୍ତି ନାହିଁ, ଯେଉଁଥିରେ ଆପଣ ସବୁବେଳେ ଖୁସିରେ ରହିଥାନ୍ତି। ଯେଉଁ କାର୍ଯ୍ୟକୁ କରିବେ ସେଥିରେ ସଫଳତା ମିଳିଯିବା ବି ସେ ଦିଗରେ ସଂକେତ ଦେଉଛି କି ଦେବୀ ଦେବତା ଆପଣଙ୍କ ସାଥିରେ ଅଛନ୍ତି ବୋଲି। ଦୈବିକ ଶକ୍ତି ଆପଣଙ୍କ ସବୁ କାର୍ଯ୍ୟକୁ ସଫଳ କରିବାରେ ଆପଣଙ୍କ ସାହାଯ୍ୟ କରେ। ସେହିଭଳି ହଠାତ୍ ଆପଣଙ୍କୁ ଟଙ୍କା ମିଳିବା ହିଁ ହେଉଛି ଦୈବିକ ଶକ୍ତିଙ୍କର ସଂକେତ। ସପ୍ତମରେ, ଶୋଇଥିବା ବେଳେ ଶୁଣାଯାଉଥିବା ଶବ୍ଦ। ଯଦି ଆପଣଙ୍କୁ ଶୋଇବା ବେଳେ କୌଣସି ଶବ୍ଦ ଶୁଣାଯାଏ ଏବଂ ଆଖି ଖୋଲିବା ପରେ ଶବ୍ଦ ଆସିବା ବନ୍ଦ ହୋଇଯାଏ, ତ ଏହାର ଅର୍ଥ ବି ହେଉଛି ଦୈବିକ ଶକ୍ତି ଆପଣଙ୍କ ସହିତ ଅଛି। ବା ଦୈବିକ ଶକ୍ତି ଯଦି ଆପଣଙ୍କ ସହିତ ଅଛନ୍ତି, ତାହେଲେ ଆପଣଙ୍କ ପରିବାରର ସୁଖ ମିଳିଥାଏ ଏବଂ ଜୀବନରେ ଆପଣଙ୍କୁ ଭଲ ପାଉଥିବା ଲୋକ ମିଳିଥାନ୍ତି।